ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏବେ ମୁଁ ଅଛି ବିଶାଖାପାଟନମର ଆରକେ ବିଚ୍ରେ। ଆଉ ଆମେ ଆସିଛୁ ଦେଖିବା ପାଇଁ ସବମେରିନ୍। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସବମେରିନ୍ଟା, ଯେଉଁଟା ଆପଣ ଗାଜି ଫାଜି ମୁଭିରେ ସବୁ ଦେଖିଥିବେ, ଗାଜି ଆଟାକ୍ ମୁଭିରେ। ଏଠି ଟିକେଟ୍ କାଉଣ୍ଟର, ଚାଲନ୍ତୁ ଟିକେଟ୍ କାଟିବା। ଏଇଟା ହେଉଛି ସବମେରିନ୍ର ଏଇଟା। ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଟିକେଟ୍ ଦେଖାଇ ଦେଉଛି। ଟିକେଟ୍ ପ୍ରାଇସ୍ ହେଉଛି ଆଡଲ୍ଟ ପାଇଁ 70 70 140। କିନ୍ତୁ ମୋବାଇଲରେ ଫଟୋ ଉଠାଇବା ପାଇଁ 50 ଟଙ୍କା ଏକ୍ସଟ୍ରା ଟିକେଟ୍, ମୋବାଇଲ ୟା କ୍ୟାମେରା ପାଇଁ। ଗୋଟା ଆମେ କରିଦେଇଛୁ। ଚାଲନ୍ତୁ ଦେଖିବା। ଏଇଟା ଦେଖି ନିଅନ୍ତୁ, ଗାଜି ଆଟାକ୍ ମୁଭିରେ ଆପଣମାନେ ଦେଖିଥିବେ ଏଇ ସବମେରିନ୍ ଏଇ ଟାଇପ୍ର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ପପି, ପପି ହାଇ କହିଦିଅ। ଏଠି ରଣମିତ, ହାଇ। ଏଇଟା ଷ୍ଟେପ୍ ସବୁ ଅଛି ଭିତରକୁ ଯିବା ପାଇଁ। ଏପଟଟା ସମୁଦ୍ରଟା ରହିଲା। ଲୋକ ଆଜି ବହୁତ ଭିଡ଼ ହେଇଛନ୍ତି ଭିତରେ। ଚାଲନ୍ତୁ ଦେଖିବା। ଏଠି ସବୁ ମିସାଇଲ୍ ସବୁ କେମିତି ସବୁ ଥାଏ। ଏପଟେ ଦେଖିପାରୁଥିବେ ସମୁଦ୍ରର ଭ୍ୟୁ। ପୁରା ସି ବିଚ୍କୁ ଲଗେଇକି ମ୍ୟୁଜିୟମଟା କରିଛନ୍ତି। ଭିତରେ ପୁରା ଏସି ଫିଟିଂ ହେଇଛି, ମେସିନାରୀର ସ୍ମେଲ୍ ଆସୁଛି। ଗାଜି ଆଟାକ୍ର ଫିଲ୍ମ ଦେଖିଥିଲ? ଗାଜି ଆଟାକ୍ ଫିଲ୍ମ, ସେଇ ଫିଲ୍ମରେ ଏଇଗୁଡ଼ା ସବୁ ୟୁଜ୍ ହେଇଥିଲା। ଏଇଟା ଗୋଟେ ଓଲ୍ଡ ସବମେରିନ୍ଟା, ଯେଉଁଟା ଖରାପ ହେଇଯାଇଛି, ସେଇଟା ଏଇଠି ରଖାହେଇଛି ମ୍ୟୁଜିୟମ୍। ସବୁ ମିସାଇଲ୍ ସବୁ ଅଛି। ମିସାଇଲ୍ ମାନେ ଏଗୁଡ଼ା ସବୁ ଡମି ମିସାଇଲ୍ ଗୁଡ଼ାକ ଅଛି। ମାନେ ଏଇ ଟାଇପ୍ର ଓରିଜିନାଲ୍ ଇଏରେ ଏଇଭଳିଆ ହିଁ ରହେ ପଣ୍ଡୁବିରେ।
अरे रुकिए ना, ये लोग कौन है? तुम्हें पता ये कौन, ये लोग कौन?
ଏତିକି ସାରା ମେସିନାରୀ ଜିନିଷ ଧରିକି ସେ ସମୁଦ୍ର ଭିତରେ ବୁଡ଼ିକି ରହେ।
ବିଶାଖାପାଟଣା ଯୋଉ ଫିଲ୍ମଟା ହେଇଥିଲା ନା?
ହଁ, ସେଇଟା ଗାଜି ଆଟାକ୍। ୱାଶ ସ୍ପେସ୍, ହାତ ଫାତ ଧୋଇବା ପାଇଁ। ଏପଟେ କମ୍ପାର୍ଟମେଣ୍ଟ 2।
ଏଠି ସବୁ ସେମାନଙ୍କର
अंकल, देखिए जरा।
ବସିକି
अंकल, इसकी देखिए, सोडा है।
ଅପରେଟିଂ କରନ୍ତି ସବୁ। Pistol locker.
Uncle, जरा इसको देखिए।
Find the direction of the other ship submarine transmission.
इसको देखिए।
ଏଇଠି ସେମାନେ ସବୁ ଶୁଅନ୍ତି, ଯେଉଁ ଆମ ନୌସେନାର ସବୁ ଯେତିକି ସବୁ ଯବାନ ଅଛନ୍ତି।
खाना खा रहे हैं।
କିଛି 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 କିଛି।
ଏତେ ସାରା ମେସିନାରୀ ଜିନିଷ ସବୁ ଲାଗିଛି।
ଏ ଦେଖୁନ କଣ ଅଛି। ଦେଖ, ହାମ କରୁଛନ୍ତି, ହାମ।
ଏସବୁ ତାଙ୍କର ଖାଇବା ପାଇଁ ଏଇଠି ବସିକି ସବୁ ଖାଇବା କରନ୍ତି।
ହାମ କରୁଛନ୍ତି।
ଏଠି ତାଙ୍କୁ ଶୋଇବା ପାଇଁ ଚାରି ଜଣ ମାତ୍ର ଶୋଇପାରିବା ଭିତରେ। ସେମାନେ ଥରେ ସମୁଦ୍ର ଭିତରକୁ ଯିବା ମାନେ କେତେ ମାସ ପର୍ଯ୍ୟନ୍ତ ଯିବେ ଠିକ୍ ନାହିଁ ତାଙ୍କର। ତ ସେଇ ହିସାବରେ ଖାଇବା ପିଇବା ସବୁ ନେଇକି ଯାଇଥାନ୍ତି। ଏଠି ବି ସ୍ଲିପିଂ ପାଇଁ ଅଛି। ତ ତାଙ୍କ ଲାଇଫଟା ଏମିତି ଥାଏ ପାଣି ଭିତରେ। ଏଠି ସବୁ ଅପରେଟର କମ୍ପାର୍ଟମେଣ୍ଟ 3। ଆପଣମାନେ ତ ଦେଖିଲେ କେମିତି ସବୁ ଦେଖା ହୁଏ କମ୍ପାର୍ଟମେଣ୍ଟ ଭିତରେ। ଦେଖନ୍ତୁ, ତଳକୁ ସିଡ଼ି ଅଛି ବାଟ ଓହ୍ଲେଇବା ପାଇଁ। ମାନେ ଆମେ ଇମାଜିନ୍ କରନ୍ତୁ, ଆମେ ଜଷ୍ଟ ବସିକି ଆସିଛୁ ବୁଲିବା ପାଇଁ, ଆମକୁ ଅନକମ୍ଫର୍ଟେବଲ୍ ଲାଗୁଛି। ସେମାନେ ଏଠି କେତେ କେତେ ଦିନ ସମୟ ବିତାନ୍ତି ଜାଣିପାରୁଥିବେ, ସେମାନେ କେତେ କଷ୍ଟରେ ୟା ଭିତରେ ରୁହନ୍ତି। Really hats off to our soldiers. ଏଠି ତାଙ୍କର ସବୁ ସବମେରିନ୍ର ଯେତିକି ସବୁ ଆୱାର୍ଡ଼ ପାଇଛନ୍ତି, ଏସବୁ ଅଛି। ଜଷ୍ଟ ଇଣ୍ଡିଆନ୍ ସବମେରିନ୍, ସେଇଟା ପାଣି ଭିତରକୁ ପଶିବା ପାଇଁ।
हम तो खाते हैं।
ଏଇଟା ତାଙ୍କର କିଚେନ୍ ରୁମ୍, ଏଠି କୁକିଂ ଫୁକିଂ ହୁଏ।
कितना लाइन
ଇଡଲି ତିଆରି ହେଇଛି। ଏସବୁ ଏସି, ବଢ଼ିଆ ଏସିର ହାୱା ଆସୁଛି। ଏଇଟା ପୁରା ଟୋଟାଲ ମେସିନାରୀର ଏଠି ଆଉଟ୍ ପୋଷ୍ଟଟା ଅଛି। ସବୁ ମେନ୍ ସୁଇଚ୍ ସବୁ ପ୍ରକାର ଅଛି, ସୁଇଚ୍ ଅଛି। ତ ଯେଉଁମାନେ ବି ଗାଜି ଆଟାକ୍ ଫିଲ୍ମ ଦେଖିଥିବେ, ସେମାନେ ଏ ଜିନିଷକୁ ଇଜିଲି ରିଲେଟ୍ କରିପାରିବେ। ଯଦି କିଏ ଦେଖିନାହାନ୍ତି, ଦୟାକରି ଦେଖି ନିଅନ୍ତୁ। Engine control room. ବାପରେ, ଏପର୍ଯ୍ୟନ୍ତ ସରିନି, ଆହୁରି ଅଛି। ତ ଏଗୁଡ଼ା ସବୁ ମିସାଇଲ୍ ଲୋଡ଼େଡ଼ ହେଇକି ଥାଏ। ତ ଯେତେବେଳେ ଶତ୍ରୁକୁ ଆଟାକ୍ କରିବାକୁ ପଡ଼େ, ଏଇଠୁ ହିଁ ମିସାଇଲ୍ ସବୁ ଯାଏ। ତ ସାଇଡ଼୍ ଦେଇଛି। ତ ଏଇ ଯେଉଁ ପାର୍ଟଟା ଦେଖିଲେ, ଏଠି ସବୁ ମିସାଇଲ୍ ରହେ ତଳେ। ମିସାଇଲ୍ ଏଇଠୁ ଫାୟାର ହୁଏ।
ଦିପଟ ସାଇଡ୍ ପଟେ ଅଛି।
ଏପଟେ ବି ଅଛି।
ସବୁ ସେପଟେ।
ତ ଏଠି ଜାଣିପାରୁଥିବ, ଆମେ ପଶିକି ବାହାରିବାକୁ ଆମକୁ ଏତେ କଷ୍ଟ ଲାଗୁଛି, ସେମାନେ ୟା ଭିତରେ ରୁହନ୍ତି।
କେମିତି ଏଠି ରୁହନ୍ତି ମୁଁ ସେୟା ଭାବୁଛି।
ସିଏ ଫରେ 10 ଦିନ କି 15 ଦିନ ନୁହେଁ, କେତେ କେତେ ମାସ ରହୁଥିବେ ତା ଠିକ୍ ନାହିଁ। ରିଏଲି ସେମାନେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ନହେଲେ ନେଭିରେ ଜବ୍ କରିବା ଇଜି ନୁହେଁ।
ବାବାରେ!
ଖାଲି ମେସିନାରୀ ଆଉ ଲୁହା ଲକଡ଼ର ପୁରା ଜିନିଷ।
ଆଉ ସ୍ମେଲ୍ ଅଛି ବାବା ଏଇଠି।
ହଁ, ଦେଖିପାରୁଥିବେ, ଏଠି ସବୁ ଟଏଲେଟ୍ ବେସିନ୍।
ଟୋଟାଲି ଭଲ ନୁହେଁ।
ହଁ, ଏଇଠି ସରିଗଲା, ଏବେ ଆମେ ବାହାରକୁ ଯିବୁ। କମ୍ପାର୍ଟମେଣ୍ଟ ସେମାନେ ଏଇଠୁ ଆଉଟ୍ ହେଇଯାଉଛି ଆଉ ଏଇଠୁ ଆଉଟ୍ ହେଇଗଲା, ମାନେ ସରିଗଲା ଏଇଠୁ। ତ ଆପଣମାନେ ତ ଭିଡ଼ିଓଟା ଦେଖିଲେ, ତ ଆଗକୁ ଚାଲନ୍ତୁ, ମୁଁ ପୁରା ସବମେରିନ୍ର ଫଟୋଟା ଦେଖେଇବି ଆପଣଙ୍କୁ। ଏଇଟା ଆଉଟସାଇଡ଼୍ର ଦୃଶ୍ୟ। ସେପଟେ ଇନ୍ କରିବେ, ଏପଟରେ ଆଉଟ୍ ହେବ। ଦେଖିପାରୁଥିବେ ପଣ୍ଡୁବିର ପୁରା ସବମେରିନ୍ର ଆଉଟସାଇଡ଼୍ର ଦୃଶ୍ୟ। ଏଠି ସବୁ କେମିତି ସବୁ ଫ୍ୟାନ୍ ଲାଗିଛି। ଏଇଟା ଆକ୍ଚୁଆଲି ଓରିଜିନାଲ୍ ପଣ୍ଡୁବିଟା, ଯେଉଁଟାକି ବର୍ତ୍ତମାନ କାମରେ ନାହିଁ, ସେଥିପାଇଁ ସେଟାକୁ ମ୍ୟୁଜିୟମ୍ ହିସାବରେ ଏଠି ରଖାଯାଇଛି ଲୋକମାନଙ୍କ ପାଇଁ। ତ ୟାର ତ ମାନେ ଡିଟେଲ୍ସ ଲେଖା ହେଇନି, ଲେଖା ହେଇଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଯେ ଏଇଟା କେଉଁ କେଉଁ ଯୁଦ୍ଧରେ ସବୁ ୟୁଟିଲାଇଜ୍ ହେଇଥିଲା। ସୋନାର ସିଷ୍ଟମ୍। ଏଇ ଯେଉଁ ସବମେରିନ୍ଟା ଆପଣ ଦେଖିଲେ ବର୍ତ୍ତମାନ, ସେଟା ଆକ୍ଚୁଆଲି 1971ରେ ୱାର୍ରେ ୟୁଜ୍ ହେଇଥିଲା, ଟୁୱାର୍ଡ଼ସ୍ ବିଶାଖାପାଟନମ ଟୁ କରାଚି ୱାର୍ରେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Till then, bye, take care, Jay Jagannath.